ମୁଁ ରାଜୁ ତିୱାରୀ ଆପଣଙ୍କୁ ରାଜଧାନୀରେ ପୁଣି, ରାଜଧାନୀ ଓଡ଼ିଶାରେ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଉ ଅପେକ୍ଷାରେ ସବୁ ସାରା ଭାରତ ଆଉ ସାରା ରାଜ୍ୟ ଆଉ ସବୁ ଜିଲ୍ଲା, ସବୁ ପଞ୍ଚାୟତ ଅପେକ୍ଷାରେ ଅଛନ୍ତି କି 4 ତାରିଖ କ'ଣ ହେବ ଫଳାଫଳ ଚିନ୍ତାଧାରାରେ, ନିର୍ବାଚନ ଚିନ୍ତାଧାରାରେ। ମୁଁ କିଛି ଯେବେଠୁ ମୁଁ ରାଜଧାନୀର ବୁମ୍ ଧରିଛି ଆଉ ଆପଣମାନଙ୍କ ସାଙ୍ଗରେ ସାମ୍ନାକୁ ଆସୁଛି, ଏଇ ନିର୍ବାଚନକୁ ନେଇକିନା ହିଁ ମୁଁ କିଛି ନା କିଛି କଥା କହୁଛି। ଆଉ ବୋଧେ ଆପଣଙ୍କୁ କିଛି ଭଲ ଲାଗୁଥିବ, ଆପଣ କହୁଥିବେ କିଛି ନୂଆ କଥା ନୁହଁ, କିନ୍ତୁ ହଁ, ଯେଉଁ ଚର୍ଚ୍ଚା ହୁଏ ସାଧାରଣ ଜନତାରେ, ଯେଉଁ ଚର୍ଚ୍ଚା ହୁଏ ଆମର ଖଟି ଯେଉଁ କରନ୍ତି, ବସିଥାନ୍ତି ଲୋକମାନେ ଯେଉଁଠି ଚାର ଦୋକାନରେ ଯେଉଁ ଚର୍ଚ୍ଚା ଚାଲିଥାଏ, ଯେଉଁଠି ମାନେ ଯେଉଁ ସାଙ୍ଗ ଦୁଇ ଚାରିଟା ବସିଥିଲେ ଯେଉଁଠି ଚର୍ଚ୍ଚା ଚାଲିଥାଏ, ଯେଉଁଠି ଲୋକମାନେ ପାର୍କରେ ବସିଥାନ୍ତି ଚର୍ଚ୍ଚା ଚାଲିଥାଏ, ସେଇ ଚର୍ଚ୍ଚାକୁ ନେଇକିନା ହିଁ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଚର୍ଚ୍ଚାରେ ଗୋଟେ ଆଜି ଶୁଣିଥିଲି, ଆଜି ଗୋଟେ ପ୍ରସଙ୍ଗ ଚାଲିଥିଲା, ଆମ ସାଙ୍ଗମାନଙ୍କ ସାଙ୍ଗରେ ବସିଥିଲୁ, ଗୋଟେ କଥା ଚାଲିଥିଲା ନିର୍ବାଚନରେ ଲୋକମାନଙ୍କର ଭିତରେ ଗୋଟେ ବଦଗୁଣ ଦେଖାଦେଇଛି, ତାହା ହେଉଛି ଆମେ ରାଜନେତା ହେଉ କି କାର୍ଯ୍ୟକର୍ତ୍ତା ହେଉ, ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ଆମେ ଆଫେକ୍ଟ କରିଥାଉ। ହେଲେ ଏଇଟା କ'ଣ ଭଲ? କାହା ପର୍ସନାଲ୍ ଲାଇଫ୍ରେ, କାହା ଜୀବନରେ ହସ୍ତକ୍ଷେପ କରିବା ଆମକୁ କିଏ ଅଧିକାର ଦେଇଛି? ସେ ନେତା ହେଇଗଲେ କ'ଣ ତାଙ୍କ ଉପରେ ଯାହା ପାଇଲେ ତାହା କୁହାଯିବ? ତାଙ୍କ ବ୍ୟକ୍ତିଗତ ଜୀବନ କିଛି ନାହିଁ? ତାଙ୍କ ପରିବାର ନାହାନ୍ତି, ତାଙ୍କର ଛୁଆ ନାହାନ୍ତି, ତାଙ୍କର ଝିଅ ନାହାନ୍ତି, ତାଙ୍କର ୱାଇଫ୍ ନାହାନ୍ତି, ତାଙ୍କ ଘରେ ତାଙ୍କର ଅର୍ଦ୍ଧାଙ୍ଗିନୀ ନାହାନ୍ତି କି? କେମିତି ତାଙ୍କ ବାପା ମା ଅଛନ୍ତି? କେମିତି ଗୋଟେ ସମାଜ, କେମିତି ତାଙ୍କ ପରିବାରକୁ ଲୋକକୁ ଆପଣ ପବ୍ଲିକ୍ ଡୋମେନ୍ରେ ଆପଣ ତାଙ୍କୁ କ୍ରିଟିସାଇଜ୍ କରିପାରିବେ? ରାଜନେତା ହେଇଛନ୍ତି, ସେ ହେଇଥାଇପାରେ, ସେ କରପ୍ଟ ହେଇ ତାଙ୍କ ପର୍ସନାଲ୍ ଲାଇଫ୍ରେ ସେ କରପ୍ଟ ହେଇପାରନ୍ତି, କିନ୍ତୁ ତାଙ୍କ ପରିବାରକୁ ଆଣିବା, ତାଙ୍କୁ ତାଙ୍କ ବ୍ୟକ୍ତିଗତ ଜୀବନକୁ ଆମେ ତାଙ୍କ ବିଗତ ଜୀବନରେ ସେ କ'ଣ ଥିଲେ କ'ଣ ତାକୁ ନେଇକି ଆଫେକ୍ଟ କରିବା ବହୁତ ଦେଖାଦେଇଛି। ଆପଣ ସେଇଟା ଦେଖି ପାରିଥିବେ, ମୋଦିଜୀଙ୍କ ଉପରେ ହେଉ କି ଆପଣଙ୍କର ସୋନିଆ ଗାନ୍ଧୀଙ୍କ ଉପରେ ହେଇଥାଉ, ମେନକା ଗାନ୍ଧୀଙ୍କ ଉପରେ ହେଇଥାଉ, ଆପଣଙ୍କ ବିଜୁ ପଟ୍ଟନାୟକଙ୍କ ଉପରେ ହେଇଥାଉ କି ନବୀନ ପଟ୍ଟନାୟକଙ୍କ ଉପରେ, ବିଗତ ଦିନରେ ସେମାନେ କ'ଣ ଥିଲେ କ'ଣ ନାହିଁ, ଆମକୁ ବ୍ୟକ୍ତିଗତ ଜୀବନରେ କାହିଁକି ତାଙ୍କୁ ଆଣିବା? କାହାର ଜୀବନରେ ଯଦି ସେ ସ୍ମୃତି ଇରାନୀ କାହିଁ ନ ହେଉଥାଉ, ଦେଖି କି ମହିଳାମାନଙ୍କ ଉପରେ ବି, ଯେଉଁ ମହିଳା ଆମ ନେତ୍ରୀ ଅଛି ତାଙ୍କ ଉପରେ ବି ନାନା ପ୍ରକାର ମାନେ ଆପଣଙ୍କର ଫିଜିକାଲ ଇଏ କମେଣ୍ଟ ସବୁ କରାଯାଏ, ତାଙ୍କର ଆପିୟରାନ୍ସକୁ ନେଇକିନା କମେଣ୍ଟ କରାଯାଏ, ତାଙ୍କ ପରିବାରକୁ ନେଇକିନା ଆପିୟରାନ୍ସ କରାଯାଏ, ତାଙ୍କର କାହା ତାଙ୍କ ରିଲେସନକୁ ନେଇକିନା ଆକ୍ଷେପ କରାଯାଏ। ଏହା କ'ଣ ଭଲ? ଜଣେ ଲୋକ, ଜଣେ ସେ ଗୋଟେ ଜଣେ ଭାରତୀୟ ନାଗରିକ, ସେ ଆସୁଛି ଆପଣଙ୍କର ସେବା କରିବା ପାଇଁ, ଭାରତ ମାର ସେବା କରିବା ପାଇଁ ସେମାନେ ଆସୁଛନ୍ତି ରାଜନୀତିରେ। ଆଉ ରାଜନୀତିରେ ଆସିଲା ପରେ ତାଙ୍କର ପରିବାରର କିଛି, ତାଙ୍କ ପ୍ରାଇଭେସି କହିନା କିଛି ନାହିଁ, ଆଉ ପ୍ରାଇଭେସି ସବୁ ଖୋଲିଯାଏ, ବର୍ବାଦ ହେଇଯାଏ। ତାଙ୍କ ଛୁଆମାନଙ୍କର, ତାଙ୍କର ପୁଅମାନଙ୍କର, ତାଙ୍କର ୱାଇଫ୍, ତାଙ୍କର ଘର, ବାପା ମା, କାହାର କିଛି ଲୋକ ଛାଡ଼ନ୍ତିନି, ଯିଏ ଯାହା ପାରିଲା। ଆପଣ ଇଲେକ୍ସନରେ ଦେଖନ୍ତୁ, ଏ ବିଗତ ଦିନରେ କେଉଁ ଭଳିଆ ପର୍ସନାଲ୍ ଆଟାକ୍ ସବୁ କରାଯାଉଛି। ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଆପଣଙ୍କର ଯେଉଁ ୱେବ୍ ରିଲ୍ସରେ ଦେଖନ୍ତୁ, କେଉଁ ଭଳିଆ ମାନେ ଆପଣଙ୍କର ଏଡ଼ିଟିଂ କରିକି କେତେ ଖରାପ ଖରାପ ଆପଣଙ୍କର ପୋଷ୍ଟ ସବୁ କରାହେଉଛି, ଯାହା ଦେଖିକିନା କେଉଁ ନା କେଉଁ ଜାଗାରେ ବୋଧେ ମୋତେ ଲାଗୁଛି ନୂଆ ପିଢ଼ି ଏଇ ରାଜନୀତିକୁ ଆସିବାରୁ ଡରିବେ। ବହୁତ ମୁଁ ଶୁଣିଛି, ଆମ ଲୋକାଲ୍ ଇଏରେ ବି ଶୁଣିଛି, ମହିଳାମାନଙ୍କ ନେତ୍ରୀମାନଙ୍କଠୁ, ସେମାନେ କୁହନ୍ତି କି ରାଜନୀତି କରିବାଟା ବହୁତ କଷ୍ଟକର, 2 ମିନିଟ୍ ଲାଗେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ନିଜ ଆମ ଉପରେ ଆକ୍ଷେପ କରିବା ପାଇଁ, ଆମ ଚରିତ୍ରକୁ ହଉ, ଆମର ଘରକୁ ନେଇକିନା ସାଙ୍ଗେ ସାଙ୍ଗେ 2 ମିନିଟ୍ ଲାଗେ ତାଙ୍କୁ କହିବା ପାଇଁ। ତାର ରିଆକ୍ସନ୍ କ'ଣ ହେବ, ତା ସେଇ ରିଆକ୍ସନ୍ର ଆମ ଛୁଆମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଆମ ପରିବାର ଉପରେ କ'ଣ ପଡ଼ିବ, କେହି ଭାବନ୍ତି ନାହିଁ। ତ ବନ୍ଧୁଗଣ, ମୁଁ ଖାସ୍ କରିକିନା ଯେଉଁ ନୂଆ ପିଢ଼ି ଆସୁଛନ୍ତି ତାଙ୍କର ଭବିଷ୍ୟତକୁ ନେଇକିନା, ତାଙ୍କର ଯେଉଁ ଚିନ୍ତାଧାରାକୁ ନେଇକିନା, ତାଙ୍କର ଭବିଷ୍ୟତ କେମିତି ଏଇ ଭାରତ ମା ପ୍ରତି ମାନେ ସେ ଯୋଡ଼ି ହୁଅନ୍ତୁ, ତାଙ୍କୁ କେମିତି ସେ ଏଟାକୁ ଗୋଟେ ମାନେ ନିର୍ବାଚନକୁ ସେମାନେ ହଉ କି ରାଜନୀତିକୁ ସେମାନେ ଗୋଟେ ପ୍ରଫେସନ୍ ହଉ କି ସେବା ମନୋଭାବ ଦୁଇଟାକୁ ସେମାନେ ସେ ଦୁଇଟା ଧାରାରେ ସେମାନେ ଆଗକୁ ଆସନ୍ତୁ ଆଉ ମା ଭାରତୀ ପାଇଁ ସେବାରେ ସେମାନେ ଆଗକୁ ଆସନ୍ତୁ, ତାଙ୍କୁ ନେଇକିନା ମୁଁ ଚିନ୍ତିତ ଅଛି ଆଉ ଚିନ୍ତିତ ଆପଣମାନେ ବି ଅଛନ୍ତି। ଯଦି ମୋର ଏଇ ଯେଉଁ କମ୍ ସମୟ ଭିତରେ କୁହାଯାଇଥିବା ଏଇ ଯେଉଁ ଟପିକ୍ ଉପରେ ଯଦି ଏଇ ସନ୍ଦର୍ଭ ଉପରେ ଆପଣ ଯଦି ରାଜି ଅଛନ୍ତି, ଆପଣ ନିଶ୍ଚୟ କମେଣ୍ଟ କରିବେ। ଧନ୍ୟବାଦ। ମୁଁ ରାଜୁ ତିୱାରୀ। ଭାରତ ମାତା କି ଜୟ, ଜୟ ହିନ୍ଦ।